ଖବର ଉପରେ ନଜର ପକାଇବା। ବର୍ଷାରେ ଭୁଶୁଡ଼ିଲା ଘର। ନୟାଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଗୋପୀନାଥପୁର ଗାଁରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ମା ଝିଅ। ତେବେ ପ୍ରବଳ ବର୍ଷା ଯୋଗୁଁ ନୟାଗଡ଼ରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ଷାରେ ଭୁଶୁଡ଼ି ପଡ଼ିଛି ଏକ ଘର। ଏ ଘଟଣା ଘଟିଛି ଗୋପୀନାଥପୁର ଗାଁରେ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଝିଅ। ପ୍ରବଳ ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ନବକିଶୋର ରହିଛନ୍ତି ଆମ ପ୍ରତିନିଧି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର, ଜାଣିବା ପାଇଁ ଚାହିଁବୁ ଆଉ କେତେ ଦିନ ଧରି ଏଠାରେ ବର୍ଷା ଲାଗି ରହିଥିଲା ଏବଂ ଯାହାଫଳରେ କି ବର୍ତ୍ତମାନ ଘର ଭୁଶୁଡ଼ିବା ଭଳି ପରିସ୍ଥିତି ସାମ୍ନାକୁ ଆସିଛି?
ଦେଖନ୍ତୁ ଯୋଗମାୟା, ଗତକାଲି ଦିନ ତମାମ ବର୍ଷା, ଝିପଝିପ ବର୍ଷା ହେଇଥିଲା। ରାତିରେ ଅତି ବର୍ଷା ହେବା ଯୋଗୁଁ ଆମେ କହିବା ନୟାଗଡ଼ ସଦର ବ୍ଲକର ଗୋପୀନାଥପୁର ଗାଁର ଯୋଉ ରହିଛି ଗୋପୀନାଥ କାଳିକା ବୋଲି ଜଣେ ଅଛନ୍ତି ଅସହାୟ ମହିଳା, ତାଙ୍କ ଘରେ ଘର ଭାଙ୍ଗି ପଡିଥିଲା। କାରଣ ସେ ମା ଝିଅ ଦି ଜଣ ଥିଲେ, ତାଙ୍କ ସ୍ୱାମୀ ପଡିଥିଲା, ମା ଝିଅ ଜଣ ଥିଲେ। ଚାଳ ଘର, କଚା ଘର ଥିଲା ଏବଂ ବର୍ଷାରେ ତାଙ୍କ ଘର ଭାଙ୍ଗି ଯାଇଥିଲା। ଆପଣ ଦେଖିପାରୁଥିବେ ଚିତ୍ର, ସେ ଘର ଭାଙ୍ଗି ପଡିଥିଲା, ରାତିରେ ଶୋଇଥିଲେ, ଭାଙ୍ଗି ପଡିଥିଲା, ଅଳ୍ପ ବଚାଇଥିଲେ ମା ଝିଅ। ବର୍ତ୍ତମାନ ସେ କହିବା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, ଆର୍ଆଇଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଯେହେତୁ ତାଙ୍କର ଘର ନାହିଁ, ସେ ବର୍ତ୍ତମାନ ଖୋଲାରେ ରହିଛନ୍ତି। ଆମେ ନିଶ୍ଚିତ କହିବା ଜିଲ୍ଲାରେ ବର୍ଷା ଲାଗି ରହିଛି, ଯଦିଓ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ଆମେ ଦେଖିବା ଚାରିଆଡେ ଜଳ ଜମି ରହିଛି। ଯୋଉ ଖାଲ ସ୍ଥାନ ଗୁଡ଼ିକ ରହିଛି ନୟାଗଡ଼ ଏନ୍ଏସି ହଉ ବା ବ୍ଲକ, ବିଭିନ୍ନ ବ୍ଲକର ଯୋଉ ତଳିଆ ସ୍ଥାନ ଗୁଡ଼ିକରେ ପାଣି ଜମି ରହିଛି ଏବଂ ଗତକାଲି ରାତିରେ ଯୋଉ ଯେତିକି ଅଧିକ ପରିମାଣ ବର୍ଷା ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯୋଗମାୟା।
ନିଶ୍ଚିତ ଭାବରେ ଅଧିକ ବର୍ଷା ଯୋଗୁଁ ହୋଇଛି ପରିସ୍ଥିତି। ତେବେ ଯେଉଁ ମା ଝିଅ ରହିଥିଲେ, ଘର ଯାହାଙ୍କର ଭୁଶୁଡ଼ି ଯାଇଛି, ସେମାନଙ୍କର ସ୍ଥିତି କ'ଣ ରହିଛି? ସେମାନେ ବର୍ତ୍ତମାନ କେଉଁଠାରେ ଆଶ୍ରୟ ନେଇଛନ୍ତି?
ଦେଖନ୍ତୁ ଯୋଗମାୟା, ଯୋଉ ଗୋପୀନାଥପୁର କହିବା ନୟାଗଡ଼ ସଦର ବ୍ଲକ, ମାତ୍ର କହିବା ନୟାଗଡ଼ ଠାରୁ ମାତ୍ର 2-3 କିଲୋମିଟର ଦୂରରେ ସେ ଗାଁ ରହିଛି, ଗୋପୀନାଥପୁର ଗାଁଟି ରହିଛି। ସେ ଗାଁଟି ଆଦିବାସୀ ଆମେ କହିବା ଯୋଉ କାଳିକା କୁହାହଉଛି, କାଳିକା ଦେବୀ ବୋଲି କୁହାହଉଛି, ତାଙ୍କର ସ୍ୱାମୀ ପୂର୍ବରୁ ମରିଯାଇଥିଲେ। ସେ ଯେହେତୁ କଚା ଘରେ ରହିଥିଲେ, ତାଙ୍କ ଘରଟି ସମ୍ପୂର୍ଣ୍ଣ ଦେଖୁଥିବେ, ଚାଳ ଘରଟି ପୁରା ମାଟିରେ ମିଶି ଯାଇଛି, ଭାଙ୍ଗିକି ମାଟିରେ ମିଶି ଯାଇଛି। ବର୍ତ୍ତମାନ ସେମାନଙ୍କ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେମାନେ ବର୍ତ୍ତମାନ ତା ଗାଁ ଲୋକ, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହଉଛି ଯେ ତୁରନ୍ତ ତାଙ୍କୁ ଜରିପାଲ ଦିଆଯାଉ ଏବଂ ତାଙ୍କ ସେ ବହୁ ଏମିତି ଆମେ କହିବା ଏଇ ଯୋଉ ଅସହାୟ ମହିଳା ଜଣକ ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ, କିନ୍ତୁ ସେ ନିରାଶ ହୋଇଥିଲେ। ଶେଷରେ ଯୋଉ ଲଗାଣ ବର୍ଷା ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଛି। ଏବେ ସେ ନିରାଶ ହୋଇଯାଇଛନ୍ତି, ଆଶ୍ରୟ ଖୋଜୁଛନ୍ତି ଜିଲ୍ଲା ପ୍ରଶାସନ ପାଖରେ, ସେ ଆଶ୍ରୟ ଖୋଜୁଛନ୍ତି ତାଙ୍କୁ କୌଣସି ଜାଗା ଯୋଉ କୌଣସି ଜରିପାଲ ହଉ ବା କୌଣସି ଥଇଥାନ କରିବା ପାଇଁ। ଯୋଗମାୟା।
ତେବେ ଘରେ ଆଉ କିଏ କିଏ ଥିଲେ? କେବଳ ମା ଝିଅ ନା ଆଉ କିଏ ପରିବାର ସଦସ୍ୟ ଥିଲେ?
ଦେଖନ୍ତୁ ଯୋଗମାୟା, ସେଇ ଯୋଉ କାଳିକା ବୋଲି କୁହାହଉଛି, ସେ ବିଧବା ମହିଳା ଏବଂ ତାଙ୍କର ଏକମାତ୍ର ଝିଅ। ଆଉ ପୂର୍ବରୁ ତାଙ୍କ ସ୍ୱାମୀ ମରିଯାଇଛନ୍ତି, ତାଙ୍କର କୌଣସି ଆଉ ସନ୍ତାନ ନାହିଁ। ମା ଝିଅ ଦି ଜଣ ଯାକ ଥିଲେ। ଆମେ କହିବା ରାତି ପ୍ରାୟ 1ରୁ 2ଟା ସମୟରେ ଏଇ ଯୋଉ ଘଟଣା ଘଟିଛି।
ତେବେ ବର୍ତ୍ତମାନ ଦୁଃଖଦ ଖବର, କିନ୍ତୁ ତାଙ୍କୁ ସହାୟତାର ମଧ୍ୟ ହାତ ବଢି ନାହିଁ ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।